ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ବର୍ତ୍ତମାନ ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, advertisement number 09/2023। Website ଅର୍ଥାৎ ଲିଙ୍କ ବି ୱେବସାଇଟ୍ ବି ଏ ଜାଗାରେ ଦିଆଯାଇଛି। ଆପଣମାନେ ଯାଇକି ଅନଲାଇନ୍ କରିପାରିବେ ww.odishahighcourt.inକୁ ଯାଇକି। ଦେନ୍ ଟୋଟାଲ୍ ଆମର 34 ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଯିବ। 34ଟି ପଦବୀ ପାଇଁ ରିକ୍ରୁଟମେଣ୍ଟ କରାଯିବ, ଯେଉଁଟାକି ଆମର ଗ୍ରୁପ୍ ସି ପୋଷ୍ଟ, ଯାହାର ସ୍କେଲ୍ ଅଫ୍ ପେ ଅଛି ଅର୍ଥାৎ ପେ ସ୍କେଲ୍ ଅଛି 19,900ରୁ ନେଇକି 63,200 ଆଉ ଲେଭେଲ୍ ହେଉଛି ଆମର ଲେଭେଲ୍ ଫୋର୍ଥ। ଦେନ୍ ଆମର ORSP rule 2017 ହିସାବରେ ଯେଉଁ ଡିଆର୍ଏନ୍ସ ଅର୍ଥାৎ ଡିଏ ସ୍ୟାଙ୍କସନ୍ ହୁଏ ଗଭର୍ଣ୍ଣମେଣ୍ଟର ଟାଇମ୍ ଟୁ ଟାଇମ୍, ଯେମିତିକି 42 ଥିଲା 46 ହେଉଛି, 46 ପରେ ନେକ୍ସଟ ଆଗାମୀ ଦିନରେ ଯଦି ବି କିଛି ବଢ଼େ, ସେଇଟା ବି ଏମାନଙ୍କ ଏଇ ପୋଷ୍ଟ ଉପରେ ଲାଗୁ ହେବ ବୋଲି କୁହାଯାଉଛି। ନେକ୍ସଟ ଆମର ଭ୍ୟାକେନ୍ସି ପୋଜିସନ୍। ଟୋଟାଲ୍ ଆମର ଭ୍ୟାକେନ୍ସି ପୋଜିସନ୍ ଆପଣମାନେ ଦେଖିପାରୁଥିବେ କି ଅନରିଜର୍ଭରେ ଟୋଟାଲ୍ 15ଟି ପୋଷ୍ଟ, ସେ ଭିତରୁ ପାଞ୍ଚଟି ହେଲା ଓମେନ୍। ଏସ୍ଇବିସିରେ ଟୋଟାଲ୍ ଚାରିଟି ପୋଷ୍ଟ, ସେ ଭିତରୁ ଓମେନ୍ ହେଲା ଗୋଟେ ପୋଷ୍ଟ। ଏସ୍ଟିରେ ଟୋଟାଲ୍ ଅଛି ନଅଟି ପୋଷ୍ଟ, ସେ ଭିତରୁ ତିନିଟା ହେଲା ଆମର ଓମେନ୍। ଏସ୍ସିରେ ରହିଛି ଟୋଟାଲ୍ ଛଅଟି ପୋଷ୍ଟ, ସେ ଭିତରୁ ଆମର ଦୁଇଟା ରହୁଛି ଆମର ଓମେନ୍। ଟୋଟାଲ୍ ଆମର ଓମେନ୍ର ସିଟ୍ ରହୁଛି 11। ତ ବାକି ମେନ୍ ପାଇଁ କେତେଟା ରହିବ ଆମର? ଅର୍ଥାତ୍ 23ଟା ରହିବ। ସେ ଭିତରୁ ପୁଣି PWD and ex serviceman ପାଇଁ ଗୋଟେ ଗୋଟେ, PW କ୍ୟାଟେଗୋରୀରୁ ଗୋଟେ ଆଉ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀରୁ ମଧ୍ୟ ଗୋଟେ। ଦେନ୍ ରହିଛି ଏଜ୍ ରିଲାକ୍ସେସନ୍। ଏଜ୍ର ଟୋଟାଲ୍ ମିନିମମ୍ କେତେ ଏଜ୍ ହେଇଥିବା କଥା? ମିନିମମ୍ 21, ଏବଭ୍ 21 ହେଇଥିବା କଥା ଆଉ ମ୍ୟାକ୍ସିମମ୍ ରହୁଛି ଆମର ବିଲୋ 32। କେଉଁ ଡେଟ୍ ହିସାବରେ? Advertisement date, publication of advertisement, ଅର୍ଥାତ୍ 6/12/2023 ହିସାବରେ ଜଣକୁ, ଗୋଟେ କ୍ୟାଣ୍ଡିଡେଟ୍କୁ ମିନିମମ୍ କେତେ ହେଇଥିବା କଥା? 21 ବର୍ଷରୁ ଉର୍ଦ୍ଧ୍ୱ ଆଉ ମ୍ୟାକ୍ସିମମ୍ 32 ବର୍ଷରୁ କମ୍। କିନ୍ତୁ ଏ ଜାଗାରେ କୁହାଯାଇଛି ଯେ ରିଲାକ୍ସେସନ୍ ମଧ୍ୟ ଅଛି। ରିଲାକ୍ସେସନ୍ କ'ଣ ଥାଇପାରେ କି ରିଲାକ୍ସେସନ୍ ଅଛି SC, BC, SC ଏବଂ ST candidate ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଥାଏ, 5 ବର୍ଷ। ଦେନ୍ PWD candidate ପାଇଁ ଯାହାର ପରସେଣ୍ଟେଜ ମିନିମମ୍ କେତେ ଥିବା ସାର୍ଟିଫିକେଟ୍ର percentage not less than 40%, not more than 50%। ଏମାନଙ୍କ ପାଇଁ ଟୋଟାଲ ମିନିମମ୍ କେତେ ପରସେଣ୍ଟ, ଅର୍ଥାତ୍ କେତେ ଇୟର୍? 10 ଇୟର୍ର ରିଲାକ୍ସେସନ୍ ରହିଛି। କେଉଁ PWD category ପାଇଁ। PWD with SC, ST and SEBC ହେଇଥିବ, ତାହେଲେ ତାର ଏଜ୍ ରିଲାକ୍ସେସନ୍ ରହିଯିବ ଟୋଟାଲ। ଯେହେତୁ PWD କ୍ୟାଟେଗୋରୀରେ 10 ଇୟର୍ସ ଆଉ SEBC, ST, SC ର 5 ଇୟର୍, ତ ଦୁଇଟା ମିଶିକି ଆମର ଟୋଟାଲ ହେଇଯାଇଛି 15 ବର୍ଷ ରିଲାକ୍ସେସନ୍। କେତେ ବର୍ଷ? 15 ବର୍ଷ ରିଲାକ୍ସେସନ୍ ମିଳିଛି। Next, educational qualification. Educational କ୍ୱାଲିଫିକେସନରେ କୁହାଯାଉଛି, a candidate must possesses a bachelor degree in any discipline from a recognized university. Candidate at least degree, bachelor degree complete କରିଥିବା କଥା ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ତରଫରୁ। ବ୍ୟାଚଲର ଡିଗ୍ରୀ ଯେଉଁଟାକି ଆମର BA ହଉ, BSc ହଉ, ବିଟେକ୍ ହଉ। ଦେନ୍ ତା ଛଡ଼ା କୁହାଯାଉଛି କି at least type writing. Type writing ଅର୍ଥାତ୍ ଆମର ଗୋଟେ ମିନିମମ୍ ତ ଟାଇପିଂ ସ୍ପିଡ଼ଟା କେତେ ଥିବା କଥା? Per minute 40 words, 40 word per minutes। ଅର୍ଥାତ୍ ତାର ଟାଇପିଂ ସ୍ପିଡ଼ଟା କେତେ ଥିବା କଥା? ପର୍ ମିନିଟ୍ ସେ 40ଟି ଶବ୍ଦ, ୱାର୍ଡ଼ଟା ଟାଇପିଂ କରିପାରୁଥିବା କଥା। ଦେନ୍ ତା ସହ ତା ପାଖରେ କ'ଣ ଥିବା କଥା? PGDCA course in computer. Computer ତାର PGDCA course complete କରିସାରିଥିବା କଥା। PGDCAର ଯେଉଁଟା ଫୁଲ୍ ଫର୍ମ ଆମେ କହିଥାଉ, Post Graduate Diploma Computer Application. Next, examination fees ଉପରେ କଥା ଉଠୁଛି। ଏକ୍ଜାମିନେସନ୍ ଫିଜ୍ରେ କୁହାଯାଉଛି, a candidate is required to pay a non refundable, ଅର୍ଥାତ୍ ଯେତେବେଳେ କ୍ୟାଣ୍ଡିଡେଟ୍ ଏକ୍ଜାମିନେସନ୍ ଫି ପେ କରୁଛି, ସେଟା ହେଉଛି ଆମର ନନ୍ ରିଫଣ୍ଡେବଲ୍, ଅର୍ଥାତ୍ ସେଟା ରିଟର୍ନ ହେବ ନାହିଁ। ଦେନ୍ ତ ଏ ଜାଗାରେ SCBC ଏବଂ ଜେନେରାଲ କ୍ୟାଟେଗୋରୀ ପାଇଁ କେବଳ ଏକ୍ଜାମିନେସନ୍ ଫିଜ୍ ଅଛି। କେତେ ଅଛି? 500। କେଉଁ ମାଧ୍ୟମରେ ସେମାନେ ପେ କରିପାରିବେ? ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ସେମାନେ ଅନଲାଇନ୍ ଫିଜ୍ଟା ଜମା କରିପାରିବେ, ଯେଉଁଟାକି ଆମର ନନ୍ ରିଫଣ୍ଡେବଲ୍, SCBC ଏବଂ ଜେନେରାଲ।
ବାକି ଆମର SC, ST ଏବଂ PWD candidate ପାଇଁ କ'ଣ କରାଯାଇଛି? ଏକ୍ଜାମିନେସନ୍ ଫିସ୍ଟା ଏକ୍ଜାମ୍ପଟେଡ଼ କରାଯାଇଛି। ଏକ୍ଜାମ୍ପଟେଡ଼ର ଅର୍ଥାତ୍ ତାହା ଛୁଟ କରାଯାଇଛି। କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ? SC, ST ଏବଂ PWD candidate ମାନଙ୍କ ପାଇଁ। ଦେନ୍ କେଉଁଠି ଯାଇ ଆପଣମାନେ ଅନଲାଇନ୍ କରିପାରିବେ? ww.odishahighcourt.inକୁ ଯାଇକି ଆପଣମାନେ ନିଜର ଗୋଟେ ଲିଙ୍କ୍ ଦିଆଯାଇଥିବ, ସେ ଲିଙ୍କ୍କୁ ଯାଇକି ଆପଣମାନେ ମାନେ ଆମର ଲଗ୍ଇନ୍ ID, password create କରିକି ଆପଣମାନେ ଅନଲାଇନ୍ କରିପାରିବେ। ଓକେ, ଦେନ୍ ଲିଙ୍କ୍ ସବମିସନ୍ର ଆରମ୍ଭ ତାରିଖ ହେଉଛି, ଅର୍ଥାତ୍ ଆମର ଯେଉଁଟା ଅନଲାଇନ୍ର ଆରମ୍ଭ ତାରିଖ ଅଛି 8/12/2023 ଆଉ ଶେଷ ତାରିଖ ଅଛି 27/12/2023। Okay, then syllabus of examination ପାଇଁ କ'ଣ କ'ଣ ସିଲାବସ୍ ରହିଛି ଦେଖିଦେବା ଏଠି। ଏଇଟା ହେଲା direct recruitment examination for the post of junior grade typist and data entry operator shall consist of କେଉଁ କେଉଁ ଏକ୍ଜାମ୍ ହେବ? ଗୋଟେ ହେଲା ପ୍ରିଲିମିନାରୀ ଏକ୍ଜାମ୍ ହେବ, then language test, computer application test, then ରହିବ ମେନ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁଠି ଆମେ କରାଯାଇଥାଏ type writing test in English, typing କରିବେ ଇଂଲିଶର। ଦେନ୍ ଲାଷ୍ଟ ରହିବ ଆପଣଙ୍କର viva voce test. First, second, third, fourth ଆଉ ଫିଫ୍ଥ, ପାଞ୍ଚଟା ଷ୍ଟେଜ୍ରେ ହିଁ ଜଣଙ୍କର ଅର୍ଥାତ୍ ସିଲେକ୍ସନ୍ ହେବ। ତ ପ୍ରିଲିମିନାରୀ ଏକ୍ଜାମିନରେ କ'ଣ ଅଛି? ପ୍ରିଲିମିନାରୀ ଏକ୍ଜାମିନରେ ଟୋଟାଲ୍ ଗୋଟେ କ୍ୱାଲିଫାଇଂ ମାର୍କସ୍ 150 ମାର୍କସର ଏକ୍ଜାମ୍ ହେବ, ଯେଉଁଟାକି 2 ଘଣ୍ଟା। କ'ଣ କ'ଣ ଅଛି ସେଠି? General English, general knowledge, logical reasoning, quantitative aptitude, ଯେଉଁଟାକି ଟୋଟାଲ୍ 150 ମାର୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ରହିବ, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ ଆନ୍ସର୍, ଅର୍ଥାତ୍ ଚାରିଟି ଅପସନ୍ ଥିବ, ଯେଉଁ ଜାଗାରେ ଆପଣ କ'ଣ କରିବେ, ଯେଉଁଟା ଠିକ୍ ସେଇଟାକୁ ଆପଣ କରିବେ। କିନ୍ତୁ ପ୍ରତ୍ୟେକ କ୍ୱେଶ୍ଚିନ୍ର ଗୋଟେ ନେଗେଟିଭ୍ ମାର୍କ ଅଛି 0.5, ଅର୍ଥାତ୍ ଗୋଟେ ଭୁଲ ହେଲେ ଆପଣଙ୍କର 0.5 କଟିବ, ଦୁଇଟା ଭୁଲ ହେଲେ ତାର ଅର୍ଥାତ୍ 1 ମାର୍କସ୍ ଆପଣଙ୍କର ମାଇନସ୍ ହେବ। ନେଗେଟିଭ୍ ମାର୍କିଂ ବି ଅଛି। ଦେନ୍ SC, ST category ପାଇଁ ଯେଉଁଟାକି less than 33, not less than, ଅର୍ଥାତ୍ 33%ରୁ ଉର୍ଦ୍ଧ୍ୱ ହେବା କଥା, ତାପରେ ଯାଇ ସେମାନେ ନେକ୍ସଟ ଷ୍ଟେଜ୍କୁ ଯିବେ। ଦେନ୍ ବାକି ଯେତିକି କ୍ୟାଟେଗୋରୀ ରହିଲେ, ଆମର SEBC ହେଲା, ଆମର ଅନରିଜର୍ଭ କ୍ୟାଟେଗୋରୀ ହେଲା, ସେମାନଙ୍କର ମିନିମମ୍ କେତେ? 40% ହେବା କଥା। ଅର୍ଥାତ୍ 40% ଯଦି ମାର୍କସ୍ ସିକ୍ୟୁର କରୁଛନ୍ତି ଆଉଟ୍ ଅଫ୍ 150ରୁ, ଦେନ୍ ସେମାନେ ନେକ୍ସଟ ଷ୍ଟେଜ୍କୁ ଯିବେ। ଦେନ୍ ଲାଙ୍ଗୁଏଜ୍ ଟେଷ୍ଟ ବି ଗୋଟେ କ୍ୱାଲିଫାଇଂ ମାର୍କ, ଯେଉଁଟାକି ଆମର 100 ମାର୍କର ହେବ 2 ଘଣ୍ଟା ପାଇଁ। ସେଠି ବି ଗୋଟେ ଏସେ ଲେଖା ହେବ 300 ୱାର୍ଡ଼ ଭିତରେ, ଯେଉଁ ତାର ଟୋଟାଲ୍ ମାର୍କ ହେଉଛି 30 ମାର୍କସ୍। ପ୍ରେସାଇଜ୍ ରାଇଟିଂ ଗୋଟେ ଲେଖିଲେ ତାର ରହୁଛି 20 ମାର୍କସ୍। ଆଉ ଗୋଟେ ହେଲେ ପେସେଜର ଟ୍ରାନ୍ସଲେସନ୍ ପାଇଁ ଦିଆଯିବ, ଯେଉଁଟାକି ଇଂଲିଶ ଟୁ ଓଡ଼ିଆ କରାଯିବ, ତାର ରହୁଛି 20 ମାର୍କସ୍। ଆଉ ଗୋଟେ ପେସେଜ ଥିବ ଯେଉଁଟାକି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରାଯିବ, ତାର ବି ରହୁଛି 20 ମାର୍କସ୍। ଏଣ୍ଡ ଲାଷ୍ଟରେ ଆପଣଙ୍କର ଇଂଲିଶ ଗ୍ରାମର ରହିବ 10 ମାର୍କସର। ଟୋଟାଲ୍ ମିଶିକି ଆପଣଙ୍କର 100 ମାର୍କ ୱିଦିନ୍ 2 ଆୱାର ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ଷ୍ଟେଜ୍କୁ ଯିବାର ଲାଗି ହେଲେ ଆପଣଙ୍କୁ SC ଆଉ ST ପାଇଁ ଆଟଲିଷ୍ଟ 33% ଆପଣଙ୍କୁ ମାର୍କ ସ୍କୋର କରିବାକୁ ପଡ଼ିବ। ଆଉ ବାକି SEBC ୟା ଅନରିଜର୍ଭ ପାଇଁ ଆଟଲିଷ୍ଟ 45% ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ ଲାଙ୍ଗୁଏଜ୍ ଟେଷ୍ଟରେ। ଦେନ୍ ଆପଣ ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ପାଇଁ ଆପଣ ଯିବେ। କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ବି ଗୋଟେ କ୍ୱାଲିଫାଇଂ ମାର୍କସ୍, କ୍ୱାଲିଫାଇ ହେଲେ ହିଁ ଆପଣ ଯିବେ, ଯାହାର ଟୋଟାଲ୍ ମାର୍କସ୍ ରହୁଛି 100 ମାର୍କସ୍। ଏଠାରେ ଦୁଇଟା, ଗୋଟେ ଥିଓରି ବି ରହିବ ଆଉ ସ୍କିଲ୍ ଟେଷ୍ଟ। ଥିଓରି ରହୁଛି ଟୋଟାଲ୍ 50 ମାର୍କର, ଯାହାର ଟାଇମ୍ ଡ୍ୟୁରେସନ୍ ରହୁଛି 30 marks, sorry, 30 minutes ଏବଂ ସ୍କିଲ୍ ଟେଷ୍ଟ ଯାହାର ଟୋଟାଲ୍ ମାର୍କସ୍ ହେଉଛି 50 ମାର୍କସ୍ ଆଉ ସମୟ ସୀମା ରହୁଛି 30 ମିନିଟ୍ସ। ତ ସ୍କିଲ୍ ଟେଷ୍ଟରେ ଆପଣଙ୍କର MS ଅଫିସର ରହିବ, Word, Excel, PowerPoint, MS Access ରହିବ, ଇଣ୍ଟରନେଟ୍ ଅପରେସନ୍ ରହିବ, ଫାଇଲ୍ ଅପଲୋଡ଼ିଂ ଆଣ୍ଡ ଡାଉନଲୋଡ଼ିଂ। ତାର ଟୋଟାଲ୍ ମାର୍କସ୍ ହେଉଛି 50 ଆଉ ଡ୍ୟୁରେସନ୍ ହେଉଛି 30 ମିନିଟ୍ସ। ତ ଗୋଟେ 1 ଘଣ୍ଟା ଭିତରେ ଆପଣଙ୍କୁ 100 ମାର୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଗୋଟେ କ୍ୱାଲିଫାଇଂ ମାର୍କ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ, ଯେଉଁଠିକି ମିନିମମ୍ କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କୁ 50% ମିନିମମ୍ ସ୍କୋର, ଅର୍ଥାତ୍ 50% ସ୍କୋର ଯଦି ହେଉଛି, ଆପଣ ସିକ୍ୟୁର କରୁଛନ୍ତି, ତାହେଲେ ଯାଇ ଆପଣ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ଦେନ୍ ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ଲଗଭଗ ରହୁଛି 10 ମିନିଟ୍ସରେ 100 ମାର୍କସ୍। 10 ମିନିଟ୍ସରେ 100 ମାର୍କର ଅର୍ଥାତ୍ କୁହାଯାଉଛି ପ୍ରତ୍ୟେକ ମିନିଟ୍ରେ ଆପଣ ମିନିମମ୍ 40 ୱାର୍ଡ଼ସ୍ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। 40 ୱାର୍ଡ଼ସ୍, ଅର୍ଥାତ୍ 10 ମିନିଟ୍ସରେ ଆପଣଙ୍କୁ ଆପ୍ରୋକ୍ସିମେଟଲି 400 ୱାର୍ଡ଼ସ୍ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ଓକେ, ସେ ଜାଗାରେ ବି କୁହାଯାଇଛି, ଯଦି ଆପଣଙ୍କୁ ଯେଉଁ ସ୍କ୍ରିପ୍ଟଟା ଦିଆଯିବ, ଗୋଟେ ଯଦି କିଛି ଗୋଟେ ମିଷ୍ଟେକ୍, ତାହେଲେ ଆପଣଙ୍କର 1 ମାର୍କ ଡିଡକ୍ଟ ହେବ। ଦେନ୍ ମୋର୍ ଦେନ୍ ଦେନ୍ ମୋର୍ ଦେନ୍ 20, ଅର୍ଥାତ୍ 20ରୁ ଅଧିକ ଯଦି ଆପଣଙ୍କର ମିଷ୍ଟେକ୍ ହୁଏ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଦେନ୍ ଆପଣଙ୍କର ମେନ୍ ସରିଲା ପରେ ଫାଇନାଲ୍ ଯେଉଁ ରିଜଲ୍ଟଟା ଆପଣଙ୍କୁ ଡିକ୍ଲେୟାର କରାଯିବ। ତାପରେ ଡିକ୍ଲେୟାର ହେଲା ପରେ ଆପଣଙ୍କୁ ଭାଇବା ଭୋକ୍ ଟେଷ୍ଟ ପାଇଁ ଡକାଯିବ, ଯାହାର ଟୋଟାଲ୍ ସ୍କୋର ରହୁଛି ଆପଣଙ୍କର 20 marks. Okay, 20 marks and 40 marks in the viva voce test. ଏ ଜାଗାରେ କ'ଣ କରାଯାଇଛି? Candidate not be included in the merit list unless such candidate secure a minimum of 40 marks in the viva voce test. Merit ଲିଷ୍ଟରେ ମିନିମମ୍ ଯେଉଁଟା ଆପଣ ସ୍କୋର ଥିବା କଥା କେତେ? 40। ତାପରେ ଯାଇକି ଆପଣଙ୍କୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଆସିବାର ଚାନ୍ସ ଥିବ। ଓକେ, ଆପଣଙ୍କର ସାର୍ଟିଫିକେଟ୍ ଉପରେ ଟିକେ ନଜର ପକାଇବା। ସାର୍ଟିଫିକେଟ୍ରେ ଯେଉଁଟା ଆମେ ନର୍ମାଲି ଜାଣିଥାଉ ଯେ HSC, 10th, 12th ୟା ଆପଣଙ୍କର ଗ୍ରାଜୁଏସନ୍ ଟୋଟାଲ୍ ସାର୍ଟିଫିକେଟ୍ ଆପଣ ମାର୍କସିଟ୍ ଟୋଟାଲ୍ ଅପଲୋଡ଼ କରିବେ। କିନ୍ତୁ ଏ ଜାଗାରେ ଗୋଟେ ଦେଇଛି ଯେ ଆପଣଙ୍କର certificate showing type writing with minimum speed of 40 words per minutes in the computer। ଅର୍ଥାତ୍ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁ ଜାଗାରେ କି ଆପଣଙ୍କର ପର୍ ମିନିଟ୍ରେ ଆପଣ ମିନିମମ୍ 40 ୱାର୍ଡ଼ ଆପଣ ଟାଇପିଂ କରିପାରୁଛନ୍ତି ବୋଲିକି। ତ ଏଇଟା ନର୍ମାଲି ଆପଣ କମ୍ପ୍ୟୁଟର ସେଣ୍ଟରରେ ହିଁ ଆପଣଙ୍କୁ ଦେବେ। ଯେଉଁ କମ୍ପ୍ୟୁଟର ସେଣ୍ଟରରେ ବା କେଉଁ ଇନଷ୍ଟିଟ୍ୟୁସନରେ ଆପଣ ଟାଇପିଂ ପାଇଁ ଶିଖୁଥିବେ, ସେଇ ସେଣ୍ଟର ହିଁ ଆପଣଙ୍କୁ ଦେବ। ଦେନ୍ ଆପଣଙ୍କୁ PGDCA ତ ଅବଭିୟସଲି କମ୍ପଲସରି, ଯେହେତୁ ଆପଣଙ୍କୁ ଯଦି PGDCA compulsory ଆପଣ ପାସ୍ କରୁଥିବେ, ତ ସେ ସାର୍ଟିଫିକେଟ୍ ବି ଆପଣ ଅପଲୋଡ଼ କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.